ଦୋକାନରେ ମରାମତି ବେଳେ ଫାଟିଲା ମୋବାଇଲର ବ୍ୟାଟେରୀ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୋବାଇଲ ଦୋକାନୀ ସମେତ ଗ୍ରାହକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଘଟିଛି ଏ ଘଟଣା। ମୋବାଇଲ ରିପେୟାରିଂ କରିବା ପାଇଁ ଅନନ୍ତପୁର ଜଣେ ଗ୍ରାହକ କାମାକ୍ଷାନଗର କଲେଜ ରୋଡରେ ଥିବା କାଳିଆ ମୋବାଇଲ ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀ ମୋବାଇଲ ସଜାଡୁଥିବା ବେଳେ ବ୍ୟବହୃତ ପୁରୁଣା ବ୍ୟାଟେରୀଟି ହଠାତ୍ ଫାଟି ବିସ୍ଫୋରଣ ହୋଇଥିଲା। ଫଳରେ ସେଠାରେ ଛିଡ଼ା ହୋଇଥିବା ଜଣେ ନାବାଳକଙ୍କ ହାତରେ ଆଘାତ ଲାଗିଥିବା ବେଳେ ଦୋକାନୀଙ୍କ ସମେତ ଅନ୍ୟମାନେ ବର୍ତ୍ତି ଯାଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଘଟଣା ଆପଣ ଦେଖନ୍ତୁ। ଦୋକାନ ଭିତରେ ଜଣେ କେମିତି ବ୍ୟାଟେରୀ ଦେଖୁଥିବା ବେଳେ ହଠାତ୍ ହାତରେ ହିଁ ମୋବାଇଲର ବ୍ୟାଟେରୀ ଫାଟି ଯାଇଥିଲା। ମରାମତି ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, ପ୍ରକୃତରେ କଣ ଘଟିଲା ଯେ ଏତେ ବଡ଼ ବ୍ଲାଷ୍ଟ ଆମେ ଦୋକାନ ଭିତରେ ଦେଖିପାରୁଛୁ, ନିଆଁ ଲାଗିଗଲା?
ଦେଖନ୍ତୁ ରାଜଶ୍ରୀ, ସେ ଗୋଟେ ପୁରୁଣା ବ୍ୟାଟେରୀ ଯୋଉଟା କି ଜଣେ ଗ୍ରାହକ କାଳିଆ ମୋବାଇଲ ପଏଣ୍ଟକୁ ନେଇଥିଲେ ଚେଞ୍ଜ କରିବା ପାଇଁ ଏବଂ ତାଙ୍କ ମୋବାଇଲ ରିପେୟାରିଂ କରୁଥିବା ସମୟରେ ସେ ଯୋଉ ପୁରୁଣା ବ୍ୟାଟେରୀଟି ସେ ବାହାର କରିଦେଇଥିଲେ ଏବଂ ହଠାତ୍ ମାନେ ସେ ବ୍ୟାଟେରୀଟି ଫୁଲି ଯାଇଥିଲା ଏବଂ ବହୁତ ପୁରୁଣା ଥିଲା, ଯାହା ଫଳରେ କି ହଠାତ୍ ବ୍ଲାଷ୍ଟ କଲା। କେହି କିଛି ବୁଝିବା ପୂର୍ବରୁ ସାମାନ୍ୟ ଅଗ୍ନିକାଣ୍ଡ ମଧ୍ୟ ଦୋକାନ ମଧ୍ୟରେ ହେଇଯାଇଥିଲା। ସୌଭାଗ୍ୟବଶତଃ କାହାର କିଛି ହେଇନି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ରାହକ ଏବଂ ଦୋକାନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଦୋକାନରେ ସେମିତି କିଛି କ୍ଷୟକ୍ଷତି ହେଇନି। ରାଜଶ୍ରୀ।
ବିଲକୁଲ, ଆମେ ଦେଖିପାରୁଛୁ ଯେ ତାଙ୍କର ସେ ଟେବୁଲ ଉପରେ ହଠାତ୍ ଯେତେବେଳେ ଫୋନଟି ବ୍ଲାଷ୍ଟ ହେଲା, ସେ ତଳକୁ ତାକୁ ଫୋପାଡ଼ି ଦଉଛନ୍ତି। ବୋଧହୁଏ ଛୋଟ ପିଲାକୁ ଟିକେ ଆଘାତ ଲାଗିଛି ବିଦ୍ୟାଧର।
ହଁ, ନିଶ୍ଚିତ ଭାବେ ସେ ଯୋଉ ଛୋଟ ପିଲାଟି ପାଖରେ ଠିଆ ହେଇଥିଲା, ତାର ହାତରେ ଟିକେ ସାମାନ୍ୟ ଆଘାତ ଲାଗିଛି ଏବଂ ଯୋଉ ଧୂଆଁ ବାହାରିଥିଲା ଏବଂ ଯାହାଫଳରେ କି ଟିକେ ହାତ ତାର ଆଘାତପ୍ରାପ୍ତ ହେଇଛି ଏବଂ ଏଠି ଦୋକାନୀ ଚାଲାକ କରିକିରି ମୋବାଇଲ ବ୍ୟାଟେରୀ ଟିକେ ତଳକୁ ଖସେଇ ଦେଇଥିଲେ, ଯାହାଫଳରେ କି ଏକ ବିରାଟ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ବିଦ୍ୟାଧର ବରାଳ ଅଧିକ ସୂଚନା ଦେଉଥିଲେ କାମାକ୍ଷାନଗରରୁ। ଅଳ୍ପକେ ବର୍ତ୍ତିଗଲେ ମୋବାଇଲ ଦୋକାନୀ, ତା ସହିତ ପାଖାପାଖି ୫ ଜଣ ବ୍ୟକ୍ତି, ୪ ଜଣ ବ୍ୟକ୍ତି ଏବଂ ଗୋଟିଏ ଛୋଟ ପିଲା। କାହିଁକିନା ଆପଣ ଦେଖିପାରୁଛନ୍ତି ଏତିକି ଛୋଟ ଦୋକାନ ଭିତରେ କେମିତି ହଠାତ୍ ମୋବାଇଲର ବ୍ୟାଟେରୀରେ ନିଆଁ ଲାଗି ଯାଇଥିଲା, ବ୍ୟାଟେରୀଟି ବ୍ଲାଷ୍ଟ କରିଥିଲା ଏବଂ ପରେ ପରେ ଦୋକାନ ଯଦିଓ ତାକୁ ଫୋପାଡ଼ି ଦେଇଥିଲେ, କିନ୍ତୁ ଛୋଟ ପିଲା ଦେହରେ ଯାଇକି ସେ ମୋବାଇଲଟି ବାଜୁଛି ଆମେ ଦେଖିପାରୁଛୁ। କିନ୍ତୁ ଏଥିରେ କାହାର କିଛି ଭୁଲ ନାହିଁ। କିନ୍ତୁ କାହିଁକି ବ୍ୟାଟେରୀ ଯେଉଁ ବ୍ୟାଟେରୀ ଫୁଲିଥାଏ ସେଥିରେ ନିଆଁ ଲାଗେ ବା ବ୍ଲାଷ୍ଟ ହୁଏ, ଏହା ନିଶ୍ଚିତ ରୂପେ ବିଶେଷଜ୍ଞ ମତାମତ ଦେଇପାରିବେ। କିନ୍ତୁ ଏଭଳି ଘଟଣା ବାରମ୍ବାର ବିଭିନ୍ନ ଜାଗାରୁ ବି ସାମ୍ନାକୁ ଆସିଛି ଯେ ଯେତେବେଳେ ମୋବାଇଲର ବ୍ୟାଟେରୀ ଫାଟିଛି।